ରୁଷ ଓ ୟୁକ୍ରେନ ବିବାଦ ବଢ଼ିବା ନେଇ ଆଶଙ୍କା। ଜାତିସଂଘ ସୁରକ୍ଷା ପରିଷଦ ଜରୁରୀକାଳୀନ ବୈଠକ। ଆନ୍ତର୍ଜାତିକ ଆଇନର ଉଲ୍ଲଂଘନ ସହିତ ଆକ୍ରମଣ ପାଇଁ ରୁଷ ଯୋଜନା କରୁଥିବା ଆମେରିକାର ଅଭିଯୋଗ। ସେପଟେ ୟୁକ୍ରେନ ସୀମାରେ ଉତ୍ତେଜନା ବଢ଼ୁଥିବାରୁ ଭାରତର ଉଦ୍ବେଗ। ୟୁକ୍ରେନରେ ରହୁଥିବା 20,000 ଛାତ୍ର ଓ ନାଗରିକଙ୍କୁ ଫେରାଇ ଆଣିବାକୁ ନିଆଯିବ ପଦକ୍ଷେପ। ପଞ୍ଚାୟତ ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ। 27 ଜିଲ୍ଲାର 64 ବ୍ଲକରେ ଚାଲିଛି ମତଦାନ। 1254 ପଞ୍ଚାୟତ ଏବଂ 163ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟିଂ। ଏଥର ମତାଧିକାର ସାବ୍ୟସ୍ତ କରିବେ 51,31,000ରୁ ଅଧିକ ଭୋଟର। ତିନି ପର୍ଯ୍ୟାୟରେ ବିଶୃଙ୍ଖଳା ପରେ ଏଥର ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ଆଜି ଶେଷ ଦିନ ଥିବାରୁ କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ପ୍ରାର୍ଥୀ। ସିନେ ଷ୍ଟାରଙ୍କ କ୍ୟାମ୍ପେନ୍ରେ କମ୍ପୁଛି ଗାଁ। ଭଦ୍ରକ ଧାମନଗରରେ ବର୍ଷା ପ୍ରଦର୍ଶନୀ ଏବଂ ଗଜପତି ଜିଲ୍ଲାରେ ପ୍ରଚାର କରୁଛନ୍ତି ତେଲୁଗୁ ଷ୍ଟାର ସୁମନ। ସେପଟେ ମଇଦାନରେ ବିଜେପି ଓ କଂଗ୍ରେସର ହେଭିୱେଟ୍। ଷ୍ଟ୍ରଙ୍ଗ ରୁମ୍ ବାହାରେ ବସି ରହିଛନ୍ତି ପ୍ରାର୍ଥୀ। ବାଲେଶ୍ୱର ଭୋଗରାଇ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଅସ୍ଥାୟୀ ଶିବିର କରି ପହରା ଦେଉଛନ୍ତି କଂଗ୍ରେସ ସମେତ ଅନ୍ୟ ଦଳର କର୍ମୀ। ପାଳି କରି ଜଗି ବସୁଛନ୍ତି ନେତା। ଦିନ ରାତି ଟେଣ୍ଟ ଭିତରେ ହିଁ ଚାଲିଛି ଖିଆପିଆ। ଭୋଟ ବକ୍ସ ଦେଖିବାକୁ ବାହାରେ ଲାଗିଛି ମନିଟର। ଭବାନୀପାଟଣା କେସିଙ୍ଗା ଥାନା ତୁର୍ଲାଖମଣଠାରେ ମର୍ମନ୍ତୁଦ ଦୁର୍ଘଟଣା। ବାହାଘର ସାରି ଫେରିବା ବେଳେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 4 ମୃତ, 7 ଗୁରୁତର ମେଡିକାଲରେ ଭର୍ତ୍ତି। ପିପଳପଦରରୁ ବାହାଘର ସାରି ସିସିକେଲା ଫେରୁଥିଲେ ବରଯାତ୍ରୀ। ବର୍ଷକ ଭିତରେ ଚାଲିଗଲା ଦୁଇ ଜୀବନ। ରୋଜଗାରିଆଙ୍କୁ ହରାଇ ଧୈର୍ଯ୍ୟହରା ପରିବାର ଲୋକେ। 8 ମାସ ତଳେ ବାପା ଆଉ ଏବେ ଗ୍ରାମରକ୍ଷୀ ଶେଷା ରାଓଙ୍କ ଅନ୍ତେ। ଘର କେମିତି ଚାଲିବ ତାକୁ ନେଇ ଚିନ୍ତା। ପ୍ରଶାସନର ସହାୟତାକୁ ଅନାଇ ବସିଛନ୍ତି ସମସ୍ତେ। ପାପଡ଼ାହାଣ୍ଡିରେ ପୋଲିଂ ପାର୍ଟି ବସ୍ ଦୁର୍ଘଟଣାରେ ଯାଇଥିଲା ଶେଷାଙ୍କର ଜୀବନ।